ମାହାଙ୍ଗା ବ୍ଲକ ବିଜେପିକୁ ଲାଗିଛି ବଡ଼ ଝଟକା। ଗୋତରା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେପି ନେତା କମଳା ପ୍ରଧାନଙ୍କ ନେତୃତ୍ୱରେ ଆଜି 150ରୁ ଉର୍ଦ୍ଧ୍ୱ ବିଜେପି ଦଳର କର୍ମୀ ତାଙ୍କ ଦଳ ପରିତ୍ୟାଗ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ସ୍ୱଚ୍ଛ ଶାସନ ଓ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱ ଓ ମାହାଙ୍ଗା ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଗୋତରା ଗ୍ରାମ ପଞ୍ଚାୟତରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗଦେଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦୀପ୍ତ ବିଶ୍ୱାଳ, ବିଜେଡି ନେତା ଶଶିଭୂଷଣ ଷଡ଼ଙ୍ଗୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଚିତ୍ତରଞ୍ଜନ ମହାପାତ୍ର, ଚିତ୍ତରଞ୍ଜନ ମହାନ୍ତି, ରତ୍ନାକର ସାହୁଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଯୋଉ ମିଶ୍ରଣ ପର୍ବ ହେଲା, ବିଜେଡିରେ ଆଜି ମିଶିଛନ୍ତି, କେତେ ଲୋକ ମିଶିଛନ୍ତି, କୋଉ ଗାଁରେ ମିଶିଛନ୍ତି, କ'ଣ କହିବାକୁ?
ନାଇଁ, ଆମେ ଗୋତରା ପଞ୍ଚାୟତରେ ଆମେ 2002ରୁ 2007 ପର୍ଯ୍ୟନ୍ତ ସମିତି ମେମ୍ବର ଥିଲୁ ଆଉ 2007ରୁ 2012 ସରପଞ୍ଚ ଥିଲୁ। 2012ରେ ଟିକେ ଟିକେ ମତାନ୍ତର ଥିଲା ଆମର ମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଲୋକାଲ ଲିଡରମାନଙ୍କ ସାଙ୍ଗରେ। ଯାହା ହଉ, ଆଜି 10 ବର୍ଷ ପରେ ଆମେ ଆମ ପୁରୁଣା ଦଳକୁ ଫେରିପାରିଛୁ। ଆଉ ଆମ ସାଙ୍ଗରେ ଆଜି 200ରୁ 250 କର୍ମୀ, ଆଉ କିଛି ଲୋକ ଅଛନ୍ତି, ମନଦୁଃଖରେ ଅଛନ୍ତି, ସେମାନେ ଆସିବେ। କିନ୍ତୁ ଆଜି 250 କର୍ମୀ ଆଜି ବିଜୁ ଜନତା ଦଳରେ ନୂଆ କରି ଜଏନ୍ କଲେ। ଆଗାମୀ ଦିନରେ ଗୋତରା ପଞ୍ଚାୟତ ନିଶ୍ଚିତ ଭାବରେ ବିଜୁ ଜନତା ପାଇଁ ବହୁତ ସୁଦୃଢ଼ ହେବ।
ପଞ୍ଚାୟତରେ ଏକାଠି ବସିଛୁ। ଗୋତରା ପଞ୍ଚାୟତରେ ଆମ ଦଳର ପୁରୁଣା ଲୋକ, କିନ୍ତୁ ଯୋଉମାନେ ମାନ ଅଭିମାନରେ ଥିଲେ, ଆଜି ସମସ୍ତେ ଏକାଠି ହେଇଛନ୍ତି ଏବଂ ପୁଣି ଦଳକୁ ଫେରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଠି ଏମଏଲଏ ନଥିଲି, ତା ପୂର୍ବରୁ ବି ମୋର ତା ସହିତ ସମ୍ପର୍କ ଥିଲା ଏବଂ କମଳା ହଉଛି ମୋର ବନ୍ଧୁ, ପାରିବାରିକ ବନ୍ଧୁ। ବାକି 2009 ମସିହାରେ ଯେତେବେଳେ ମୁଁ ପ୍ରଥମେ ମାହାଙ୍ଗା ଆସିଲି, ମୁଁ ଏ କଥାକୁ ସ୍ୱୀକାର କରୁଛି କି କମଳା ମଧ୍ୟ ବହୁତ ମତେ ସାହାଯ୍ୟ କରିଥିଲା, ବହୁତ ସାହାଯ୍ୟ ସହଯୋଗ କରିଥିଲା। ପରବର୍ତ୍ତୀ ସମୟରେ ଯେକୌଣସି କାରଣ ହଉନା କାହିଁକି, ଗୋଟେ ମନାନ୍ତର ମତାନ୍ତର ହେଇକି ସେ ରହିଯାଇଥିଲା। କମଳା ଗୋଟେ ସାଲିସ କରିବା ପିଲା ନୁହେଁ। ତା ମନକୁ ହୁଏତ କୌଣସି କଥା ବାଧି ଥାଇପାରେ, ଯୋଉଥିପାଇଁ କି ସେ ରହିଯାଇଥିଲା। ପୁଣି ଫେରି ଆସୁଛି। ସବୁଠୁ ବେଶୀ ଖୁସିର କଥା ମୋ ପାଇଁ ଖୁସିର କଥା ଏବଂ ମାହାଙ୍ଗା ବିଜୁ ଜନତା ଦଳ ପାଇଁ ମଧ୍ୟ ଏହା ଗୋଟେ ଖୁସିର କଥା।